ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି କିଛି ଖବର ଜଣାଯାଉଛି ଯେ ଗତ ନିଶ୍ଚିନ୍ତକୋଇଲ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଆପଣ ଆଣିଥିବା ଅଭିଯୋଗ ଏବଂ ଆପଣଙ୍କ ଗୋ ସୁରକ୍ଷା ବାହିନୀର ଆରେଷ୍ଟ ହେଇଥିବା କର୍ମଚାରୀମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି, ରାଜ୍ୟ ସଭାପତି ଭାବରେ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ଏବଂ କ'ଣ ଆଗାମୀ ଦିନରେ ବ୍ୟବସ୍ଥା କରୁଛନ୍ତି ବୋଲି ସୂଚନା ଦେବେ?
ଆକ୍ଚୁଆଲି ମୁଁ ଏଠି ରାଜ୍ୟ ସଭାପତି ହିସାବରେ ନାହିଁ, ମୁଁ ଜଣେ ରାଜ୍ୟର ସେବକ, ଗୋମାତାଙ୍କର ସେବକ। ପ୍ରତ୍ୟେକ ହିନ୍ଦୁ ସନାତନ ଧର୍ମର ଆମେ ସମସ୍ତେ ମିଶି ଏ ଯେଉଁ ବେଆଇନ ଗୋଚାଲାଣ ହେଉଛି, ଗୋମାତାର ସୁରକ୍ଷା ଏବଂ ହିନ୍ଦୁତ୍ୱର ସୁରକ୍ଷା ପାଇଁ ଏକ ଡାକରା। ଇଏ ଡାକରା ହେଉଛି ଗୋମାତାଙ୍କର ଡାକରା। ଦେଖନ୍ତୁ, ଦୀର୍ଘ ଶହ ଶହ ବର୍ଷ ଧରି ବେଆଇନ ଗୋଚାଲାଣ, ଗୋହତ୍ୟା ରାଜ୍ୟରେ ବୃଦ୍ଧି ପାଉଥିବା ସ୍ଥଳେ ଏଥିରେ ଆଇନଗତ ବ୍ୟବସ୍ଥା ଥାଇ ମଧ୍ୟ ବେଆଇନ ଭାବେ ଗୋଚାଲାଣକାରୀଙ୍କୁ ସାହାଯ୍ୟ କରୁଛନ୍ତି ଥାନାଧିକାରୀମାନେ। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଥାନାଧିକାରୀ ଏବଂ ଉଚ୍ଚପଦସ୍ଥ ଅଫିସରମାନେ ତାଙ୍କୁ ସାହାଯ୍ୟ କରିବାରୁ ସେମାନେ ଖୁଲମ ଖୋଲା ରାଜରାସ୍ତାରେ ସବୁ ପ୍ରକାର ବ୍ୟତିକ୍ରମ କରିଚାଲୁଛନ୍ତି। ଆଇନକୁ ଉଲ୍ଲଂଘନ କରିବା ସହିତ ଗୋସେବକଙ୍କ ମାନଙ୍କୁ ମଧ୍ୟ ହତ୍ୟା କରିବା ଭଳି ଧମକ ଦେଉଛନ୍ତି, ବେଳେବେଳେ ଗୁଳି କରୁଛନ୍ତି, ସମୟ ସମୟ ଯାହାକି ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରୁଛନ୍ତି। ରାଜ୍ୟବାସୀ ଦେଖି ସ୍ତମ୍ଭୀଭୂତ ହେଉଛନ୍ତି। କିନ୍ତୁ ଦୁଃଖର କଥା, ମାନ୍ୟବର ହାଇକୋର୍ଟଙ୍କର ଆଦେଶ, ସୁପ୍ରିମକୋର୍ଟଙ୍କର ଆଦେଶ, ମାନ୍ୟବର ଆନିମାଲ ୱେଲଫେୟାର ବୋର୍ଡ଼ଙ୍କ ଡିରେକ୍ସନ୍ ସବୁକୁ ଉଲ୍ଲଂଘନ କରିବା ସହିତ MV act 1978କୁ, ଯେଉଁଟାକି ପୋଲିସର ଦାୟିତ୍ୱ, ସେମାନଙ୍କୁ ବିରୋଧ କରିବା ବା ଗୋଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ପୋଲିସ ପ୍ରଶାସନିକ ଅଧିକାରୀ ଆଇସି ଠାରୁ ଡିଜି ପର୍ଯ୍ୟନ୍ତ କେହି ଭୂକ୍ଷେପ ନ କରିବାରୁ ଗୋସେବକମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଗୋମାତାଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ନିଜ ଜୀବନକୁ ବାଜି ଲଗାଉଛନ୍ତି, କିନ୍ତୁ ଥାନାଧିକାରୀ ବା ପୋଲିସ ବାବୁ ବାଲାଙ୍କର ଯେତେବେଳେ ବଟିର ମାରଣା ହେଉଛି ବା ବଟି ବାରଣା ହେଉଛି, ପଇସା ଅସୁବିଧା ହେଇଯାଉଛି, ସେ କ୍ଷେତ୍ରରେ ଅଣାୟତ୍ତ ହେଇକି ସେମାନେ ସମସ୍ତ ଆଇନକୁ ଉଲ୍ଲଂଘନ କରୁଥିବା କ୍ଷେତ୍ରରେ ଗୋସେବକମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ମିଥ୍ୟା ମକଦ୍ଦମା କରୁଛନ୍ତି ଏବଂ ଗୋସେବକମାନଙ୍କୁ ନିର୍ଦ୍ଦୋଷରେ ଜେଲ୍ ପୁରାଉଛନ୍ତି। ଏହାର ଦୀର୍ଘ ଦିନ ଧରିକି ବର୍ତ୍ତମାନ ଆମ ରାଜ୍ୟରେ 338 କେସ୍ ହେବା ଭିତରେ ଗୋସେବକମାନେ ସଦାବେଳେ ଜେଲ୍ ଯାଇଛନ୍ତି, ଦୁଃଖ କଷ୍ଟ ସହିଛନ୍ତି। ତାଙ୍କୁ ଆମେ ବହୁତ କଷ୍ଟରେ ବେଲ୍ରୁ ମୁକୁଳେଇଛୁ ଏବଂ ବହୁତ ବହୁତ କେସ୍ ମିଥ୍ୟା ମକଦ୍ଦମା ପୋଲିସ ଖୁନ୍ଦି ଦେଇଛି। ଆଜିକା ଦିନରେ ଆମେ କହିବାକୁ ଚାହୁଁଛୁ, ଏ ରାଜନୀତି ଆଉ କେତେ ଦିନ? ପୋଲିସ ଯେଉଁ ବେଆଇନ କାର୍ଯ୍ୟ ହେଉଛି, ଏ ରାଜ୍ୟରେ ଯେଉଁ ବେଆଇନ ଗୋଚାଲାଣ ହେଉଛି, ସେଥିରେ ସମ୍ପୂର୍ଣ୍ଣ ପୋଲିସର ଦାୟୀ ଆଉ ପୋଲିସର ହାତ ରହିଛି। ଆଉ ହିନ୍ଦୁସ୍ତାନକୁ ପାକିସ୍ତାନ କରିବା ପାଇଁ ଏକ ଷଡ଼ଯନ୍ତ୍ର ପୋଲିସ ବିଭାଗର କିଛି ନ୍ୟସ୍ତସ୍ତ ପୋଲିସ ଅଫିସରମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ। ରାଜ୍ୟ ନାହିଁ, ରାଜ୍ୟ ବାହାରେ ମଧ୍ୟ ଆମକୁ ସମର୍ଥନ ମିଳିଛି। ପୋଲିସ ବି ଯେଉଁ ବେଆଇନ କାର୍ଯ୍ୟ କରୁଛି, ତାଙ୍କ ବିରୁଦ୍ଧରେ ରାଜ୍ୟର 4 କୋଟି 50 ଲକ୍ଷ ଲୋକ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି ଏହାର ପ୍ରତିବାଦ କରିବା ପାଇଁ। ମୁଁ ଏଠି କହିବାକୁ ଚାହେଁ, ପୋଲିସର ବିରୋଧରେ ରାଜ୍ୟବାସୀ ଆସିବାର ଏକମାତ୍ର କାରଣ ପୋଲିସ ସମସ୍ତ ଆଇନ ଉଲ୍ଲଂଘନ କାର୍ଯ୍ୟ କରୁଛି ବୋଲି ମୁଁ କହିବି ସ୍ପଷ୍ଟ ଭାବେ ଜଣେ ଆଇନଜୀବୀ ହିସାବରେ। କାହିଁକି ନା ନିରୀହ ଲୋକମାନଙ୍କୁ ଯେତେବେଳେ ଗିରଫ କରୁଛି, ବିନା ଦୋଷରେ ଲୋକମାନଙ୍କୁ ଗିରଫ କରୁଛି, ଯାହାଠାରୁ ପଇସା ନେଉଛି ତାଙ୍କରି ଫେଭରରେ ଆଉ ତାଙ୍କ ଯେଉଁ ନିରୀହ ଲୋକ ବିରୋଧରେ ଚାର୍ଜସିଟ୍ ଦେଇ ମାନ୍ୟବର କୋର୍ଟଙ୍କ ପାଖରେ ମିଛ ସତ୍ୟ ତଥ୍ୟ ଦେଇ ନିରୀହ ଲୋକମାନଙ୍କୁ ଜେଲ୍ ପଠାଇ ବର୍ତ୍ତମାନ 60 ଭାଗ ଯେଉଁ ନିରୀହ ଲୋକମାନେ ଯନ୍ତ୍ରଣାରେ ଜେଲ୍ରେ ଛଟପଟ ହେଉଛନ୍ତି, ଯାହାକି ରାଷ୍ଟ୍ରପତି ନିକଟ ଭବିଷ୍ୟତରେ କହିଛନ୍ତି। ଏହାକୁ କେନ୍ଦ୍ର କରି ଆମେ ଏବେ ରାଜ୍ୟବାସୀ ଏକ ହେଇଛୁ। ସମସ୍ତ ଗୋସେବକ, ରାଷ୍ଟ୍ରସେବକ ଏବଂ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ପୋଲିସର ନିର୍ଯାତନା ରାଜ୍ୟରେ ଏତେ ଜୋର ବଢ଼ିଯାଇଛି, ତାକୁ ଦମନ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ଆମେ ସମସ୍ତେ ଡାକରା ଦେଇଛୁ। ଗୋମାତାଙ୍କର ସୁରକ୍ଷା ହେବା ସହିତ ନିରୀହ ଜନସାଧାରଣ ଯେଉଁ ପୋଲିସର ଜାଲରେ ଛଟପଟ ହେଉଛନ୍ତି, ତାର ସୁରକ୍ଷା ପାଇଁ ରାଜ୍ୟବ୍ୟାପୀ ଏକ ଆନ୍ଦୋଳନ ହେବ। ଆସନ୍ତା ବୁଧବାର 6 ତାରିଖ ଦିନ 6/3/2024 ତାରିଖ କଟକ ଏସ୍ପି ଅଫିସ ପାଖରେ ଆମର ଗୋଟେ ଦାବି ପୂରଣ ବ୍ୟବସ୍ଥା ରହିଛି, ଯେଉଁଟାକି କହିବାର କାରଣ 29 ତାରିଖ ଯେଉଁ ବେଆଇନ ଗୋଚାଲାଣ ଗୋମାଂସ ଧରା ପଡ଼ିଥିଲା, ସେ କ୍ଷେତ୍ରରେ ସମ୍ପୃକ୍ତ ଥାନା ଅଧିକାରୀଙ୍କର ବହୁତ ତ୍ରୁଟି ଥିଲା, ଯେଉଁଟାକି ଆମେ ଥାନାରେ ପଚାରିଲା ପରେ ତାଙ୍କୁ ଉଚ୍ଚପଦସ୍ଥ ଅଫିସରଙ୍କ ସାମ୍ନାରେ ମଧ୍ୟ କିଛି କହିପାରିନାହିଁ। କାହିଁକି ନା ଆଇନକୁ ଉଲ୍ଲଂଘନ କରି ଯେଉଁ ଗୋଚାଲାଣ ଗୋମାଂସ ଚାଲାଣ ହେଉଥିଲା, ତା ଦେହରେ ସମ୍ପୂର୍ଣ୍ଣ ସମ୍ପୃକ୍ତି ଥିଲା ଥାନା ଅଧିକାରୀର, ତେଣୁକରି ତାର ମୁହଁ ଖୋଲି ନଥିଲା। ସେ ଦୃଷ୍ଟିରେ ଆମେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲୁ। ତାକୁ ଆଜି ପର୍ଯ୍ୟନ୍ତ ଏସ୍ପି କୌଣସି ଆଖି ଦୃଶିଆ ପଦକ୍ଷେପ ନେଲେ ନାହିଁ। ଏଭଳି ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟବାସୀ ଚାହୁଁଛନ୍ତି। ରାଜ୍ୟବାସୀ ଯେଉଁଠି ମୁଣ୍ଡ ଟେକିଛନ୍ତି, ସାଧାରଣ ଗୋଟେ ଅଫିସର ବିରୁଦ୍ଧରେ ଏସ୍ପି କାହିଁକି ଘଣ୍ଟ ଘୋଡ଼ଉଛନ୍ତି? ଯଦି ଗୋଟେ ଅଫିସରକୁ ଘଣ୍ଟ ଘୋଡ଼େଇବେ, ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେବ। ଆଉ ପୋଲିସ ଡିପାର୍ଟମେଣ୍ଟ ଯାହା କରୁଛି, ଆଜି ତ ସାଧାରଣ ଲୋକ ବି ତା ଭୋଗୁଛି। ନିରୀହ ଲୋକଙ୍କର ଯେଉଁ ଜୁଲମ କରି, ଆଇନକୁ ଉଲ୍ଲଂଘନ କରି, ଗିରଫ କରି ଯେଉଁ ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରୁଛି, ଘର ଦ୍ୱାର ସଂସାର ପରିବାର ଭାଙ୍ଗୁଛି ପୋଲିସ, ତା ବିରୁଦ୍ଧରେ ରାଜ୍ୟବାସୀ ପୁରା ଆମେ ସମସ୍ତେ ଏକ ହେବୁ।
ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆସନ୍ତା 6 ତାରିଖ ଦିନ ଏହାର ମୁକାବିଲା ଆମେ ଏସ୍ପିଙ୍କୁ ମାଗିବୁ ଯେ କାହିଁକି ତାଙ୍କୁ ଗିରଫ କରେ। କ'ଣ ଆଇଏସ୍ ଗୋଟେ ରାଜ୍ୟରେ ଏତେ ବଡ଼ ହେଇଗଲା? ଏସ୍ପି, ଡିଜି ମଧ୍ୟ ଗିରଫ ହେଉଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ। ଗୋଟେ ରିକ୍ସା ଚାଳକ ପାଇଁ ଯାହା ଆଇନ, ଗୋଟେ ଏସ୍ପି ପାଇଁ ସେଇଆ, ଡିଜି ପାଇଁ ସେଇଆ, ମାନ୍ୟବର କୋର୍ଟଙ୍କ ପାଇଁ ସେଇଆ। ରାଜ୍ୟବାସୀଙ୍କ ପାଖରେ ଏମାନେ ସମସ୍ତେ ସମାନ। ଆଇନ ବିରୋଧରେ ଯଦି ଘଣ୍ଟ ଘୋଡ଼ାଏ ଏସ୍ପି ଆଇଏସ୍କୁ, ଏସ୍ପି ଏବଂ ଆଇଏସ୍ ଦୁଇ ଜଣଙ୍କୁ ମଧ୍ୟ ସେଇ ଜେଲର ଗନ୍ତାଘରେ ରଖିବା ପାଇଁ ଆମେ ବ୍ୟବସ୍ଥା ରଖିବୁ। ରାଜ୍ୟବାସୀ ଯେଉଁଠି ଏକ ହେଇଛୁ, ସେଠି ପୋଲିସ ଦମନ ଲୀଳା ନିଶ୍ଚିତ ଭାବେ। ଦେଖନ୍ତୁ, ପ୍ରତିଦିନ ପୋଲିସ ବାଲା ଧରା ପଡ଼ୁଛନ୍ତି। ଆଜି ଗୋଟେ ଧରା ପଡ଼ିଛି ବୈଦେଶ୍ୱର ଥାନାର ଏଏସ୍ଆଇ ମାତ୍ର 8,000 ଟଙ୍କା ପାଇଁ। ରାଜ୍ୟରେ ପୋଲିସର ଯେଉଁ ମାନେ ଗୁଣ୍ଡାରାଜ, ନୀତିଗତି ଭ୍ରଷ୍ଟ, ଆଇନ ବିରୋଧୀ ଏବଂ ଆଇନ ନ ଜାଣି ବର୍ଦ୍ଦି ପିନ୍ଧିଲା ପରେ ଯେଉଁ ଗୁଣ୍ଡାରାଜ, ତାର ଦମନ ସମସ୍ତ ରାଜ୍ୟବାସୀ କରିବେ। ଏଥିପାଇଁ ଆମେ ଖାଲି ନାହିଁ, ସମଗ୍ର ରାଜ୍ୟବାସୀ କରିବେ ଏବଂ ବାହାର ରାଜ୍ୟର ମଧ୍ୟ ଆମକୁ ସମର୍ଥନ ଅଛି। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି ପୋଲିସର ଡିଜି କେହି ବି ବାହାପଣିଆ ଦେଖେଇ କୌଣସି ଗୋସେବକ, ରାଷ୍ଟ୍ରସେବକଙ୍କ ବିରୁଦ୍ଧରେ ଟିକେ ବି ଆଞ୍ଚ ଆଣନ୍ତି, ନିଆଁ ଜଳିବ। ଯେଉଁ ନିଆଁରେ ପୋଲିସ ହିଁ ଦମନ ଲୀଳା ହେବ। ଯେମିତି ଇତିହାସ ମନେ ପକାଇଦେବୁ, ଅଂଗ୍ରେଜମାନେ ଛାଡ଼ିକି ଯାଇଥିଲେ, ମାଟିଆ ବର୍ଦ୍ଦି ଆଙ୍କୁ ଦେଇଥିଲେ। ସେଇ ମାଟିଆ ବର୍ଦ୍ଦି ଆମେ ରଖି ଏମାନଙ୍କୁ କେଉଁ ଅବସ୍ଥାରେ ବିଦା କରିବୁ, ସେଇଟା ଆପଣ ଦେଖିବେ। ରାଜ୍ୟରେ ଶାନ୍ତି ଶୃଙ୍ଖଳା ଆସିବା ପାଇଁ ପୋଲିସର ଦମନ ନିତାନ୍ତ ଆବଶ୍ୟକ। ମୁଁ ଜନସାଧାରଣ ନିବେଦନ କରୁଛି, ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେବା। ଯେ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ଜନସାଧାରଣ ସୁରକ୍ଷା ନ ହେଇଛି, ଏ ଆନ୍ଦୋଳନ ଚାଲିବ। ଜନ୍ମ ନେଇଛେ, ମୃତ୍ୟୁ ହେବ, କିନ୍ତୁ ମୃତ୍ୟୁ ପାଇଁ କିଛି ଭୟ ନାହିଁ। ଆନ୍ଦୋଳନ କରି ଆମ ପୂର୍ବଜମାନେ ମୃତ୍ୟୁବରଣ କରିଛନ୍ତି। ଇଂରେଜ ଦରବାରରେ ସେମାନେ ଅନ୍ୟାୟରେ ମୃତ୍ୟୁବରଣ କରିଛନ୍ତି, ବହୁତ ଦୁଃଖ କଷ୍ଟ। ଆମର ମୃତ୍ୟୁ ହେଉ ପଛେ, ଜୀବନ ଯାଉ ପଛେ, କିନ୍ତୁ ଏ ଆନ୍ଦୋଳନରେ ସାମିଲ ହେବା। ସମସ୍ତେ ସୁଖ ଶାନ୍ତି ସମୃଦ୍ଧି ପାଇବା ପାଇଁ ହେଲେ ଗୋଟେ ଆନ୍ଦୋଳନର ଆବଶ୍ୟକ ଅଛି। ରାଜ୍ୟରେ ପରିବର୍ତ୍ତନ ଅଛି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ବହୁତ ଗରିବ ନିରୀହ ଲୋକଙ୍କର ଘରଦ୍ୱାର ସଂସାର ଉଜୁଡ଼ଉଛି ପୋଲିସ ମିଥ୍ୟା ମକଦ୍ଦମାରେ ଫସେଇ।